ଦାବିକୁ ନେଇ ଭାରତୀୟ କିଷାନ ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ କିଷାନ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 13 ଦଫା ଦାବିକୁ ନେଇ ଗନ୍ଦିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କିଷାନ ସଂଘର ବିଭିନ୍ନ ପ୍ରକାର ଦାବି ମଧ୍ୟରେ ମଣ୍ଡିର ଧାନ ପଞ୍ଜୀକରଣ, କୃଷକମାନଙ୍କୁ ଭତ୍ତା ପ୍ରଦାନ, କୃଷକ ଝିଅମାନଙ୍କ ବିବାହ ନିମନ୍ତେ 1 ଲକ୍ଷ ଟଙ୍କା ସହାୟତା ରାଶି, ଶୀତଳ ଭଣ୍ଡାର ଓ ବନ୍ୟଜନ୍ତୁଙ୍କ ଦ୍ୱାରା କ୍ଷୟକ୍ଷତିର ସହାୟତା ରାଶି ଭଳି ବିଭିନ୍ନ ପ୍ରକାର 13ଟି ଦାବି କରାଯାଇଛି।
କୃଷକମାନେ ଯେଉଁ ବର୍ତ୍ତମାନ ଶୋଚନୀୟ ପରିସ୍ଥିତିରେ ରହିଛନ୍ତି, ବର୍ତ୍ତମାନ ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି, ଅନ୍ୟାନ୍ୟ ସବୁ ବହୁତ ହାତୀ ଉପଦ୍ରବ, ବାରହା ଉପଦ୍ରବ, ବର୍ତ୍ତମାନ ଧାନ ଫସଲ ପୁରା ନଷ୍ଟ ବର୍ତ୍ତମାନ ବସିଛି, ବହୁତ ସେମାନେ ଶୋଚନୀୟ ଅବସ୍ଥା। ବର୍ତ୍ତମାନ ଯେଉଁ ପାଣିପାଗର ଯେଉଁ ବିଡ଼ମ୍ବନା ଘଟିଛି, ବହୁତ ବିଲ ନଷ୍ଟ ସବୁ ହେଇଯାଇଛି। ତେଣୁ ଆମେ ବର୍ତ୍ତମାନ ସରକାରଙ୍କୁ ଅନୁରୋଧ କରୁଛୁ, ଏହା ଉପରେ ପ୍ରକୃତରେ କେମିତି ଚାଷୀମାନେ ହଇରାଣ ନ ହୁଅନ୍ତୁ, ତାଙ୍କ କୃଷି ଋଣ ଛାଡ଼ କରାଯାଉ, ସେମାନେ କେମିତି ତାଙ୍କର ଆର୍ଥିକ ସମ୍ବଳ କେମିତି ବିକାଶ ଘଟିବ ତା ପ୍ରତି ସେମାନେ ଚେଷ୍ଟା କରନ୍ତୁ, ସରକାର ଏଥିରେ ନଜର ଦିଅନ୍ତୁ।
ଭାରତୀୟ କିଷାନ ସଂଘ ଅବିକା ଦାବି କରିଛି ଯେ, ଭାରତୀୟ କିଷାନ ସଂଘ ଦାବି କରିଛି, ତୁମେ ଆମ ଜମିର ମୂଲ୍ୟ କେତେ ହେଲା, ତାର ବ୍ୟାଙ୍କ ସୁଧ କେତେ ହେଲା, ତା ସହ ଯେତିକି ଗୋଟିଏ ଜମିରେ ଖର୍ଚ୍ଚ ହେଉଛି ଯେଉଁ ଫସଲରେ ତାର କେତେ ହେଲା, ଏତକ ସବୁ ମୋଟ କରି ତା ପରିବାର ସେଥିରେ ଖଟୁଛି ତାର ବି ଜରସମାନ ସେଥିରେ ଏକାଠି କରି ଆମକୁ 20% ଲାଭ ଦିଆଯାଉ, ଏଇଟା ଟିକେ ଏ ଦାବିପତ୍ର କରୁଛୁ।
ଏହି କାର୍ଯ୍ୟକ୍ରମଟି ସଂଘର ସଭାପତି ବିପିନ ବିହାରୀ ସିଂଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ସମ୍ପାଦକ ଗଣେଶ୍ୱର ପ୍ରଧାନ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ନକୁଳ ଚରଣ ରାଉତ ଓ ଢେଙ୍କାନାଳ ଜିଲ୍ଲା ସମ୍ପାଦକ ଯଦୁ ନନ୍ଦନ ଦାସଙ୍କ ସହ ସଂଘର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ଏହି ଦାବିପତ୍ରକୁ ଗନ୍ଦିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶିଷ ରଞ୍ଜନ ସାହୁଙ୍କୁ ପ୍ରଦାନ କରିଛନ୍ତି।
ହଁ, ଆମର ଆଜି ଭାରତୀୟ କିଷାନ ସଂଘ ଗନ୍ଦିଆ ବ୍ଲକ ତରଫରୁ 13 ଦଫା ଦାବିପତ୍ର ନେଇ ସେମାନେ ଆସିଥିଲେ। ସେମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ରାଷ୍ଟ୍ରପତିଙ୍କ ପାଇଁ ତାଙ୍କର ଦାବିପତ୍ର ଥିଲା, ଆମକୁ ଦେଇଛନ୍ତି। ଆମେ ଏଇଟା ଜିଲ୍ଲାପାଳଙ୍କ ପାଖକୁ ଫରୱାର୍ଡ଼ କରିବୁ, ଜିଲ୍ଲାପାଳ ତାଙ୍କର ଉଦ୍ଦିଷ୍ଟ କ୍ୱାର୍ଟରକୁ ଦେବେ। ସେମାନେ ପ୍ରାପ୍ୟ ପାଇପାରୁନାହାନ୍ତି, ସେସବୁ ନେଇକି ତାଙ୍କର ଦାବି ରହିଛି, 13 ଦଫା ଦାବି ରହିଛି। ଆଉ ଆମେ ସେମାନଙ୍କ ସହିତ ଆଲୋଚନା ମଧ୍ୟ କରିଛୁ। ଆମେ କହିଛୁ ଯେ ଏଇଟା ଆମେ ଉଚିତ କ୍ୱାର୍ଟରକୁ ଜଣେଇବୁ, ଆଉ ଯାହା ଷ୍ଟେପ୍ସ ଆମ ପକ୍ଷରେ ନେଇ ହେବ ବ୍ଲକ ଆଉ ଆମର ଫରେଷ୍ଟ ତରଫରୁ ବା ତହସିଲ ତରଫରୁ, ଯାହା ଲୋକାଲ ଆଡ଼ମିନିଷ୍ଟ୍ରେସନ ତରଫରୁ ଯାହା ହେଲ୍ପସ୍ ଆମେ ଦେଇପାରିବୁ, ଯାହା ସାହାଯ୍ୟ ଆମେ କରିପାରିବୁ, ଆମେ ତାଙ୍କୁ ନିହାତି କରିବୁ।
ଏବଂ ଶ୍ରୀ ସାହୁ ଏହାକୁ ସମ୍ଭବ ଅନୁଯାୟୀ ଯଥାଶୀଘ୍ର କାର୍ଯ୍ୟକାରୀ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଢେଙ୍କାନାଳରୁ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।